ଏବେ ଚାଲ ଭିତରକୁ ଯିବା, ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଛୁଆ ଦିନ ଆକ୍ଚୁଆଲି ଥରେ ବୋଉ ହେରିକା ସହ ଆସିଥିଲି ଯେ ଯେତେବେଳେ ସ୍କୁଲ ଯାଉଥିଲି, ହାଇ ସ୍କୁଲ ଯାଉଥିଲି, ମୋର ଆଉ ମନେ ନାହିଁ ଏତେ।
ପଠଉ ପଠଉ।
ଗେଟଟା ଦିଅ ନହେଲେ ବେବି।
ଦେ ବେ ଦେ ମତେ।
ବିୟର ତ ନାଇସ୍ ତି।
ଧର, ବିୟର ଟିକେ ପିଇ ଦିଅ।
ବିୟର ଟିକେ ଟେଷ୍ଟ।
ବିୟର ନା ହେଇଛି, ବିୟର ବିୟର।
ବିୟର ଟିକେ ଟେଷ୍ଟ କରିବା ନିହାତି ଜରୁରୀ। ତ ଆପଣମାନଙ୍କର ବହୁତ ବହୁତ ସାରା ଡିମାଣ୍ଡ ଥିଲା କି ଏଇ ଜାଗାକୁ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ।
Demanding.
ତ ଆମେମାନେ ଏତେ ଦିନ ପରେ, ମାନେ ବହୁତ ଦିନ ଟ୍ରାଏ କଲା। Hey guys, I'm Barsha, welcome to our YouTube channel Barsha Sahu Lifestyle. ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ସେଇ ଜାଗାକୁ ଆସନ୍ତୁ, ସେଇ ଜାଗା।
ମୋ
ପୁରାପୁରି ବହୁତ କମେଣ୍ଟ ଥିଲା କି ଆପଣମାନେ ସେଇ ଜାଗାକୁ ଆସନ୍ତୁ। ତ ଆମେ ମାନେ ଏବେ ସେଇ ଜାଗାକୁ ବାହାରିଛୁ। ଚାଲ ଫାଷ୍ଟ ଯିବା, ତାପରେ ସେଠୁ ଦେଖିବା କୋଉ କୋଉ ଜାଗାକୁ ଯାଉଛୁ, କ'ଣ କ'ଣ। ଆଉ ହାଏ କହ।
ହାଇ ଗାଇସ୍, ମୁଁ ହଉଛି ବସାଦି କମାମ ସିକୁ।
ସିକୁର ଆଉଟଫିଟ୍ ଆଉ ନନାର ଆଉଟଫିଟ୍ ପୁରା ସେମ୍। ହଁ, ହାଇ କହ।
ହାଇ, ହ୍ୟାଲୋ ଗାଇସ୍, ଚାଲନ୍ତୁ।
ଯିବା।
ବହୁତ କମେଣ୍ଟ କରିଛନ୍ତି, ସେଇ ଜାଗାକୁ ଆଗ ଯିବା।
ହଉ, ତ ଚାଲ ଯିବା ଏବେ। ବେବି।
ହ୍ୟାଲୋ ଗାଇସ୍।
ମୁଁ କହିଥିଲି ପିଙ୍କ କଲର ବୋଲି, ତମେ ପିଚ୍ କଲର ପିନ୍ଧିକି ଆଇଛ। ଆଁ? ତମେ ପିଚ୍ ପିନ୍ଧିଛ, ମୁଁ ପିଙ୍କ ପିନ୍ଧିଛି।
କଣ ଅସୁବିଧା ହେଲା ସେଇଠୁ?
ମୋ ଇଚ୍ଛା ହେଲା, ମୁଁ ପଚାରିଲି।
ଓହୋ।
ହଉ, ଚାଲ ଯିବା।
ମନ ତର ତର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ତାର ଚମକ।
ବରା ପିଆଜି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଡାଲମାକୁ କିସ୍ କରିବି।
କିଛି ବାଟ ଆଇଲା ପରେ ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେବା। ତାପରେ ଏଇଠୁ ମାନେ ଯୋଉଠିକି ଯାଉଛନ୍ତି ଆପଣମାନେ ତ ଜାଣିସାରିବେନି ଅଲରେଡ଼ି କି କେଉଁ ଜାଗାକୁ ଯାଉଛୁ। ପାଖାପାଖି ଡେଲି ବ୍ଲଗ୍ରେ ହେଇକି ଜାଗାର କମେଣ୍ଟରେ ଥାଏ, ତ ଜାଣିଥିବେ ଅଲରେଡ଼ି। ଯଦି ଠିକ୍ ଅଛି, ନହେଲେ ନାହିଁ ଆଉ ଟିକେ ବାଟ ଗଲେ ଅଟୋମେଟିକ୍ ଆପଣମାନେ ରାସ୍ତାରୁ ଜାଣିପାରିବେ।
ହଉଛନ୍ତି ଇଏ ମଣିଷ ଜଣକ ମାନେ ସବୁ କଥାରେ। ଆଁ?
ମୋ ଲାଇନ୍ ଦେଖିଲୁ, ମୁଇଁ କୁଆଡେ, ତମମାନେ ତାଳ ଗଛ ଭଳିଆ ବଇଛ, ମୁଁ ଇଆଡେ ତଳ ଆଡେ ପଇ ଯାଇଛି।
ଆଁ?
ନା ନା।
ଆଁ?
ହଁ।
ଆଁ?
ଯାବେ ତୁଇ କଣ ବଡ ସାନଟେ ହେଇନା ମସ ଲାଗୁଛୁ ଭାଇ।
କଣ ଲାଗିବ ନାଇଁ?
ହଁ।
ଆଁ?
ମତେ କହୁଛି ତମକୁ ପିଟି ପକେଇବି, ଇଏ ବୋଲେ ମତେ ପିଟି ପକେଇବ। ମୋ ନନା ମୋଠୁ ଏତେ ବଡ ଯେ ମତେ ଆଜ ଯାଏ କେବେ ପିଟି ପାଇଲାନି।
କିଆଁ ନାଇଁ।
ତୁଇ କଣ କହୁଛୁ?
ଭୁଲ କଲେ ସମସ୍ତେ ମାଡ଼ ମାରିବେ।
ଆଁ?
ହଁ।
ଆଁ?
ହଁ।
ଆଁ? ବର୍ତ୍ତମାନ ଆମେ ରହିଛୁ।
ଅଣ୍ଡୁ ଖାଇବ ବୋଲି।
କଣ?
ଦହିବରା।
ଆଳୁଦମ।
ତମେ ଖାଇବ କି କଣ?
ଗୁଗୁନି।
ତୁଇ କଣ ଖାଇବୁ?
ନାଇଁ।
ତମେ କଣ ଖାଇବ ବିବି?
ଉଇ।
ହୁଁ।
ହାଫ ଦହିବରା।
ଏ ମଣିଷ ଜଣକ ଅଛ, ମଣିଷ ଜଣକ ହାଫ ଦହିବରା। ଆଉ ଧନ୍ନା ଯାଅ, मेरा सर दुख रहा।
ଏ? କିରେ, ବାନ୍ତି ଲାଗୁଛି? ବାହାରକୁ ଆଇକିନା ବସ, ବାହାରକୁ ଆସେ, ବାହାରକୁ ଆ ଭାରି, ବାନ୍ତି ଲାଗିବ ନହେଲେ। ଆସେ ଜଲ୍ଦି। ଆଁ, ଦେଖ, ସକାଳୁ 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 ମାନେ ଘରେ ଖାଇକିନା ଆସିଲା ଯେ ଏଇଟା ଆସିକିନା ଫାଣ୍ଟା ପିଇଲାଣି।
ଜାଣିଛି ଏଇଟା ଇଏଟା।
କିରେ କିରେ?
ଲାଗିଛି ଲାଗିଛି, ଏଡ଼େ ବିଗ ବବୁଲ ଉପରେ ହୋଇ ପଡ଼ିଛି।
ହଁ, ବଢିଆ କରିଛ। ମୋ ଚା ଆସିଲାଣି। ମତେ କଳି ଲାଗୁଥିଲା ଚା ପିଇବା ପାଇଁ। ଦେଖିବା ଟିକେ ଆଜି ଦିନଟା। ଚିୟର୍ସ।
କାରଣ ପିଇବାର ଏଇକି ଯେ କଣ ପାଇଁ ନା ମୋର ଟିକେ ପେଟଟା ଗୁଡୁଗୁଡୁ ଲାଗୁଛି।
ମୁଁ ବହୁତ ଦିନ ହେଲାଣି ଚା ପିଉନଥିଲି, ବାକି ଆଜି।
କାହିଁକି ପିଉନଥିଲୁ?
ହଳଦୀରାମର ଗୁଣ୍ଡା ନାଇଁ ନାଇଁ, ହଳଦୀରାମର ବଡ଼ ନାଇଁ ନା।
5 ଟିକିଆ ଭଲ।
କାଇଁ ହଳଦୀରାମର? ହଁ ହଉ, ଏଇ ଦେଖ। ସରି।
ବୁରା ନା ମାନ।
ବୁରା ନା ମାନ ବୁଲି ଯାଉଛନ୍ତି।
ଖାଇଦିଅ, ଖାଇଦିଅ, ଗୁସ୍ସା ମତ ହୋ। ଏଇଠି ବାପୁକୁ ଆଉ ସେଇକିନା ଖାଉଛନ୍ତି। ବେବି, କଣ କରୁଛ?
पूछा चेंज कर रहा है।
क्यों?
हाँ, जो ନା ନା, ଗାଧୋଇ ଯିବା।
ହାଫ ପ୍ୟାଣ୍ଟ ପିନ୍ଧା ହବ। ଏଟା କାଇଁ ତ କିଛି ପାଣି ନାହିଁ ନା, କେମିତି ଗାଧୋଉଛେ? ବୋତଲରେ ଗାଧୋଉ।
ଚିକୁର ସବୁବେଳେ ବାନ୍ତି।
ବାନ୍ତି କରି କରି ସେ
ନାଇଁ, ଆକ୍ଚୁଆଲି ଲେଦର ଗ୍ୟାସଟା ମତେ ମାନେ କିଛି ପରଫ୍ୟୁମ ନାଇଁ ନା ହେଇଯ, ଖାଲି ମୋ ଲେଦର ଗ୍ୟାସଟା ମୋ ନାକ ଭିତରେ ପଡ଼ିଯାଉଛି।
ଲେଦର ଗ୍ୟାସ ଯୋଗୁ ତ ବାନ୍ତି ହିଁ ହୁଏ। ଲେଦର ଗ୍ୟାସ ଯୋଗୁ ବାନ୍ତି ହିଁ ହୁଏ।
ଚାଲ, ସତରେ ଗାଧେଇ ପାଇଁ ପାଣି।
ପରଫ୍ୟୁମ ଯଦି ଥିବ କିଛି ଲାଗିବନି ମତେ, ଆଉ ପରଫ୍ୟୁମ ନାହିଁ ଯଦି ତାହେଲେ ସରିଲାରେ ପୁଅ, ବାନ୍ତି ହବ ବୋଲେ ହବ।
ଆକ୍ଚୁଆଲି ମତେ ବି ମୋ ମୁଣ୍ଡ ବି ବିନ୍ଧିଲାଣି ଟିକେ ଟିକେ, କାରଣ ମାନେ ବହୁତ ଦିନ ପରେ ପରେ ଗାଡ଼ିଟା ଏମିତିରେ ବି ଖରାରେ ରହୁଛି। ତାପରେ ବହୁତ ଦିନରେ ଥରେ ଥରେ କୁଆଡ଼େ ଗଲା ମାନେ ଟିକେ ବାନ୍ତି ଅବାଗିଆ ଏମିତି ଟିକେ ଲାଗେ। ତାପରେ ଧୀରେ ଧୀରେ ହଁ, ଆମ୍ବ ପଇଲା।
ଆମ୍ବ ଆଣିବି?
ଯା।
ଯା। ଧୀରେ ଧୀରେ ମାନେ ଇଏ ହେଲାଠୁ, ମାନେ ରହିଗଲାଠୁ ଏଠୁ ଆଉ କିଛି ଲାଗେନି, କିନ୍ତୁ ଏଇନେ ଟିକେ ଅବାଗିଆ ଲାଗୁଛି, ସେଥିପାଇଁ ତାକୁ ବାନ୍ତି ହଉଛି। ଆଉ ଏଇଠି କେତେ ସବୁ ଚାରା ଦେଖ ଅଛି, ଚାରା ସବୁ ଜିନିଷର।
ଗୋଟେ ସବୁ ଗଛ ଚାରା ଲାଗିଛି ଭିତରକୁ ପଇତି ବୁଲେ ହେଇତା ଯେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଶଳା ମତେ ବାନ୍ଧିଦେବେ।
କିଆ ପାଇଁ ଚାରା ତ କିଏ ଆମେ କଣ ନଉଛୁ? ଏ ବହୁତ ସୁନ୍ଦର ସୁନ୍ଦର ସବୁ ଗାଁର କରିଛନ୍ତି ଆଉ।
ଗାଁର ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟର ଏରା।
ହଁ।
ଆଉ ଏଇ ସରକାରଙ୍କ ଅଣ୍ଡରରେ ଏରା ଅଛି।
ବିକ୍ରି ପାଇଁ? ଏ ଭାଇ, ଏଟା ବିକ୍ରି ପାଇଁ ସବୁ ବୋଧେ।
ବିକ୍ରି ପାଇଁ ନାହିଁ।
ଗଛରୁ ପୁରା ପଇଲା।
ଏଟା ପୁରା ଗଛରୁ ପଇଲା ଆମ୍ବ ଯେ ଧନା ଆଇଲା ଅଣ୍ଡୁ।
ତଣ୍ଟିଟା ପୋଡୁଛି।
ବାନ୍ତି କରୁଛୁ ହାତ ପୁରେଇକିନା ଆଉ। ହଉ ଛାଡ।
ବୋତଲ ଗୋଟେ ଟିକେ।
କହିଲା ପାଣିରେ ଆମ୍ବ ଟିକେ ଧୋଇଦବା।
ବାସ୍ନା ପାଣି।
ଧୋଇ ଦିଅ। ଆକ୍ଚୁଆଲି ବାହାରକୁ ବାହାରିଲା ମାନେ ବହୁତ ଜୋରରେ ଗରମ ଲାଗୁଛି ବି। ତ ଛାଡ଼, ଯାହାବି ଆମେ ଏବେ କୋଉଠିକି ଯାଉଛନ୍ତି? ଆମେ ଏବେ ଆସିକି ପହଞ୍ଚି ଗଲୁଣି। କୁଆଡ଼େ ଆଇସାରିଲୁଣି ଆମେ ନିଜେ ବି ଜାଣିନୁ। ଆପଣମାନେ ଗେସ୍ କରନ୍ତୁ ଏଇଟା କୋଉ ଜାଗା?
ନରସିଂହପୁର।
ହୁଁ।
ନରସିଂହପୁର ଘାଟି।
ନରସିଂହପୁର ଘାଟି।
ତାକୁ ଆପଣମାନେ ଭାବନ୍ତୁ କୁଆଡ଼େ ଯାଉଛୁ।
ତ ଆମେ ଆଜି ଆପଣମାନଙ୍କର ବହୁତ ବହୁତ ସାରା ଡିମାଣ୍ଡ ଥିଲା କି ଏଇ ଜାଗାକୁ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ।
Demanding.
ତ ଆମେମାନେ ଏତେ ଦିନ ପରେ, ମାନେ ବହୁତ ଦିନ ଟ୍ରାଏ କଲା ପରେ ବି ଆମେ ଯାଇପାରୁନଥିଲୁ ଏଇ ଜାଗାକୁ। ଆଜି କିନ୍ତୁ ଭାବିଲୁ କି ନା, ଯେମିତି ହେଲେ ବି ଯିବା। ଆଜି ଯେହେତୁ ଗୁରୁବାର ଅଛି, ୟାଙ୍କର ବି ଛୁଟି ଅଛି, ତ ସେଥିପାଇଁ ଭାବିଲୁ କି ଯିବା ଭାରି, ଯେମିତି ହେଲେ ବି ଯାଇକିନା ଟିକେ ଏକ୍ସପ୍ଲୋର କରିଦେଇକିନା ଆସିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କୋଉ କୋଉ ଜାଗା ଆମେ ଯାଉଛୁ।
ଆଉ ଆପଣ ଏଇଟା ପରେ ଆପଣମାନେ କୁହନ୍ତୁ କି କୁଆଡ଼େ ଯିବା।
ହଁ, ନେକ୍ସଟ ଗୁରୁବାର ନାଇଁ?
ଏଥର ସବୁ ଗୁରୁବାର ରହିବ କି କୁଆଡ଼େ ଗୋଟେ ବୁଲି ଯିବା। ରବିବାର ରହିବ ଚ୍ୟାଲେଞ୍ଜ।
ଆଉ ଆପଣମାନେ ଯୋଉ କହିଥିଲେ ପ୍ରାଙ୍କ କରିବା ପାଇଁ।
ଆଉ ଅଲଗା ଦିନ ପ୍ରାଙ୍କ ଫ୍ରାଙ୍କ ଏମିତି କିଛି ରହିବ ଆଉ।
ହଁ, ପ୍ରାଙ୍କ କରିବା ପାଇଁ ଯୋଉ ଆପଣମାନେ କହିଥିଲେ କି ସେଇଟା ବି ଆମେ ଭାବୁଛୁ କି ପ୍ରାଙ୍କ ଟିକେ ଆପଣମାନଙ୍କ ପାଇଁ। ମୁଁ ଆକ୍ଚୁଆଲି ଟିକେ ଟିକେ ଭାବିଛି, କିନ୍ତୁ ସେଇ ଜିନିଷଟାକୁ ପୁରାପୁରି ମୋତେ ଭାବିବା ପାଇଁ ପଡ଼ିବ କନସେପ୍ଟ ଅନୁସାରେ। ତାପରେ ଯାଇକିନା ଆପଣମାନଙ୍କ ସାଙ୍ଗରେ ମୁଁ ସେଇ ଜିନିଷଟା ସେୟାର କରିବି। ତ ଏବେ ଚାଲନ୍ତୁ ବାହାରିବା। ହଉ, ତାଙ୍କର ନିତ୍ୟକର୍ମ ସରିଲା?
କାର?
ତମର?
ହଁ।
ହଉ, ଯିବା।
ମୋର କଣ ନିତ୍ୟ କର୍ମ ଥିଲା କି?
ନା।
ଗାଧେଇ ଯାଇଥିଲ ବୋଲେ?
ଗାଧେଇକିନା ଫ୍ରେଶ ଫ୍ରେଶ ହେଇନା।
ପୁଣି ଗୋଟିଏ ବୋତଲ ଗାଧେଇ ଯାଇଥିଲେ।
ତ ଏବେ ଚାଲନ୍ତୁ ଏଠୁ ବାହାରିବା।
ବିୟର ତ ନାଇସ୍ ତି।
ଧର, ବିୟର ଟିକେ ପିଇ ଦିଅ।
ବିୟର ଟିକେ ଟେଷ୍ଟ।
ବିୟର ନା ହେଇଛି, ବିୟର ବିୟର।
ବିୟର ଟିକେ ଟେଷ୍ଟ କରିବା ନିହାତି ଜରୁରୀ।
ନିଶା ହେଲା କି?
ଲେମ୍ବୁ ପାଣିରା।
ମାନେ ଯିଏ କଣ କହିବ?
ଏ କଣ କିଏ ଯେମିତି ବିୟରରେ ଅଛି, ବିୟର ବୋତଲରେ।
ଏରା ଗୋଟେ କମ୍ପାନୀ ବନେଇକି ଦଉଛି।
ହଁ।
ହଁ।
ଏଟା ଲେମ୍ବୁ ପାଣିଟା ବି ତା ଭିତରେ ଲେମ୍ବୁ ଚିଆଁ ଭାସୁଛି।
ସତରେ?
ଏ ସତ କଥା, ଭାବିବନି ମୁଁ ବିୟର ପିଉଛି, ଏଟା ଲେମ୍ବୁ ପାଣିଟା।
ଲେମ୍ବୁ ମିଶ୍ରି ପାଣିଟା।
ଲେମ୍ବୁ ଆଉ ମିଶ୍ରି ପାଣି।
ୱାଓ, କେତେ ବଢିଆ।
ଭଲ ଲାଗୁନି?
କେତେ ଟଙ୍କା ନଉଛି ଏଟା?
ଏ ଲୋକଟା ଗୋଟେ ବୋତଲ ପିଇଦେଲା ଠିଆ ଠିଆ।
କେତେ ଟଙ୍କା ନଉଛି ଏଟା?
10 ଟଙ୍କା।
10 ଟଙ୍କା।
ହଁ, ଆଉ ଗୋଟେ ବୋତଲଟା ଆଣି ପକ।
ଏଇ ବୋତଲ ଆମ ବୋତଲ ପୁରା ନା ନେଇଯିବା।
ବୋତଲ ପୁରେଇଲେ ନେଇଗଲେ ହବ।
ହଁ, ସେ ବୋତଲ ରଖିବେ ନା।
ବଢିଆ ଲାଗୁଛି ନାଇଁ?
ତୁ ପିଇବୁ?
ଆଣୁଛୁ ସାକୁ।
ଆଣ ବି ଆଉ ଗୋଟେ, ଆମେ ଆଉ ଗୋଟେ ଆଣିଥାଉ, ଆମେ ପିଇବୁ।
ଏ ନା କମାଇଲା ପଇଲା।
ହଉ, ତ ଆକ୍ଚୁଆଲି ଆମେ ମାନେ ଏବେ ଆସିକିନା ପହଞ୍ଚିଗଲୁ ପୁରା ନରସିଂହପୁର ଯାକେ ଆସି ସାରିଲୁ ନା। ଧ ଅଣ୍ଡୁ, ଅଣ୍ଡୁ ଟିକେ ବିୟର ପିଇ ଦିଅ। ସିକୁ, ବିୟର ଟିକେ ପିଇ, ବଢିଆ ଲାଗୁଛି ବିୟର ରା, ପିଇ ଟିକେ।
ଉଠିଗଲା ସାଙ୍ଗେ ସାଙ୍ଗେ ବିୟର। ଓଲା ଚାଖୁଛି ଜାଣିକିନି ସତରେ କି? ଏଇ ଏରା ଲେମ୍ବୁ ପାଣିଟା କହୁଛି।
କଣ କିରେ? କଣଟା?
କହୁଛି ଥଣ୍ଡାରା।
ଲେମ୍ବୁ ପାଣିଟା ଥଣ୍ଡା।
ଭଲ ହେଇଯିବ।
ଭଲ ଲାଗୁଛି।
ଦେ ଦେ ଦେ, ହେଟା ପିଇକିନା ଦେ।
ପିଇଦା, ଏଇ ମଦ ବୋତଲଟା ସତରେ।
ଯେ ମଦ ବୋତଲଟା ଗୋଟେ କମ୍ପାନୀ ବନଉଛି, 10 ଟଙ୍କା ଟୋଟାଲ ନଉଛି।
ନା, ମଦ ବୋତଲଟା ଧୋଇକିନା।
ଏ ହଁ, ମଦ ବୋତଲଟା ଧୋଇକିନି ବନା ହଉଛି।
କିଏ ଆଉ ମୁହଁ ମାରି ଦେଇଛି।
କହିଲା ତୋର ଆଉ କିଏ ମୁହଁ ମାରି ଦେଇଥିବ।
ଏଟା ପରିଷ୍କାର କରନା ପୁରା ସିଲିୟର ଆଉଛି।
ପରିଷ୍କାର ଏଟା। ସିଲ୍ ଆଉଛି।
ମାଗ ଆଉ ଗୋଟେ।
ସେ ତାକୁ କାଚଟା ଧରନା ଯାଇପାରିବୁନି।
କାଚଟା ଆଣ, ପିଇବା ଏଠି।
ଆଣିବା ଆଉ ଗୋଟେ ନୁନା ଆଣିଲ।
ଭାଇ କହିଲେ ତା କୁଆଡେ ପରିବର୍ତ୍ତନ ତ, ସେଥିପାଇଁ ସବୁ ବିୟରରେ ମିଳୁଛି।
ଦେଖ ଦେଖ, କିନ୍ତୁ ମନା ହଉଛି ଗାଇଜ, ଆପଣ ମାନେ ଏଟାକୁ ଖରାପ ହେବେ।
ଏଟା ଲେମ୍ପାଣିଟା, ବିୟର ନୁହଁ। ବିୟର ହେଲେ ବି କଣ ଅଛି, ପିଇଦବା।
ହେତିକି।
ଏଟାରେ ଅଲରେଡି ଅଛି ଆଉ ସବୁ ମାଲ।
ଏଟା ତ ଖାଲି ମିଶ୍ରି ପାଣିଟା ଆଉ।
ହଁ ବୋଧେ। ଦେ ବେ ଦେ ମତେ ଟିକେ।
ଯୋଉ ହେଟା ପୁରା ଏଇଟା ପୁରା ତ ହେଇଥିବ, ପିଇବ ଆଗ।
ହଁ, ପିଇବି ପିଇବି।
ଖାଲି ସବୁ
ପିଇବ।
ତମ ସ୍ୱପ୍ନ ପୂରଣ ହେଲା ଏତେ ଦିନ ପରେ।
କି ସ୍ୱପ୍ନ?
ଏଇ ଯୋଉ ବିୟର ପିଇବାର।
ହଉ ହଉ, କରିଦିଅ କରିଦିଅ।
ପାଣିକୁ ବିୟର କହିବାର।
ଆକ୍ଚୁଆଲି ଏମିତି କେମିତି ବେବି, ମାନେ ସେମାନେ ଏଇରାକ ପୁଣି ମାନେ କଣ କରୁଛନ୍ତି, ଏଇ କାଚ ବୋତଲ, ଏଇ ବିୟର ବୋତଲ କଣ କରୁଛନ୍ତି?
ଦେଖ, ଏମିତି ପିଇବ। ଠିକ ଅଛି, ଠିକ ଅଛି।
ଦେଖ, ଅସଲ ବିୟର ପିଇବ। ଝିନ୍ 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 ଟିକେ କରିଦିଅ।
ବସ ବସ, ଯିବା ଯିବା ଯିବା।
ତାକୁ
ଦିଅ ଦିଅ, ମୁଇଁ ଗୋଟେ କରିବି, ଗୋଟେ।
କେ ଏଟା ଦିଅ ନହେଲେ ବେବି।
ଦିଅ, ଏଟା ତାକୁ ବୋତଲଟା ଦବନି କି?
ନିଅ ନିଅ, ଟିକେ ପିଇ ଦିଅ।
ବାପୁକୁ ଦେଇଦିଅ, ବାପୁକୁ। ଆକ୍ଚୁଆଲି ସମସ୍ତେ ଆପଣ ମାନେ ଖରାପ ଭାବିବେନି, ଏଇଟା ଗୋଟେ କମ୍ପାନୀ ବନଉଛି କି ଏଇଟା ପୁରା ମିକ୍ସ ହେଇକିନା ଆସୁଛି, ମାନେ କଣ କି?
ଏଟା ଦିଅ ବେବି। ଲେମ୍ବୁ ପାଣି, ଲେମ୍ବୁ, ମିଶ୍ରି ଆଉ କଣ କଣ ଗୋଟେ ସୁଢା କହିଲା।
ହଁ, ଏଇଟା ଟିକେ ଦେଖିଦିଅ। ଏଇଟା ଦେଖ, ଏଇଟା ସବୁ ଅଛି ନି, ଦେଖ ସବୁ ବୋତଲ ଏଇଟା ନାଇଁ ନା। ଏଇଟା ଆକ୍ଚୁଆଲି କୋଉ ଗୋଟେ କମ୍ପାନୀ ଏମିତି ବନଉଛି, ମାନେ କଣ କଣ ସବୁ ଦେଇ ହୋମମେଡ ହିଁ ହେଇଥିବ।
ମତେ ଲାଗୁଛି।
ଏଟା ହୋମମେଡ ତାର।
ଯେ ପ୍ୟୁରିଫାଏ କରୁଥିବେ ବୋଧେ, ମାନେ ବୋଟଲଟା।
ମତେ ଡାଉଟ ଲାଗୁଛି।
ହଁ।
ହେଟା ତ ହିନ୍ଦୀ ତ ପୁରେଇ ସିଲ୍ ହେଟା ଆଉଛି।
ସିଲ୍ ପ୍ୟାକ୍ ଆଉଛି ନା ବେବି? ପ୍ୟୁରିଫାଏ କରିକି ବୋଟଲ ଗୁଡାକରେ, ମାନେ ଏଇ ଯୋଉ ବିୟର ବୋଟଲ ଗୁଡାକରେ, ତାପରେ ହେଟାରେ ଲେମ୍ବୁ ପାଣି, ଏଇ ଯୋଉ କଣ ମିଶ୍ରି ପାଣି ଭଳିଆ କଣ ସବୁ ପୁରଉଛନ୍ତି। ତାପରେ ସେଇଥିରେ ଖାଲି ଲେମ୍ବୁ ସେ ଚିପୁଡି ଦଉଛନ୍ତି, ତାପରେ ସେଠୁ ଦଉଛନ୍ତି। ଭଲ ଲାଗୁଛି, ବଢିଆ, ପୁରା ଥଣ୍ଡା ଥଣ୍ଡା, ପୁରା କୁଲ କୁଲ ପେଟଟା ଲାଗୁଛି।
ଆରେ 10 ଟଙ୍କାରେ ଭଲ ହେଇଛି, 10 ଟଙ୍କା ପୁଣି।
10 ଟଙ୍କା ପୁଣି ନଉଛନ୍ତି।
10 ଟଙ୍କା।
ବଢିଆ ଅଛି, ବଢିଆ, ପୁରା ଅସମ ଅଛି। ପାଣି ଏନେ ପିଇବ ମାନେ ପୁରା ପେଟ ଥଣ୍ଡା। କିନ୍ତୁ ଫଟୋ ଯିଏ ଦେଖିବ ଭାବିବ କି ବିୟରଟା ସତରେ।
ସତରେ।
କିନ୍ତୁ ପ୍ଲିଜ ଦୟା କରିନା କି ଖରାପ ଭାବିବେନି।
ଏଟା କୋଉଠି କି ନରସିଂହପୁର ଛକରେ ମିଳୁଛି।
ନରସିଂହପୁର ଛକରେ ମିଳୁଛି। ନରସିଂହପୁର ଲୋକ ଜାଣିଥିବେ ତ ନିହାତି ଭାବରେ। ପ୍ଲିଜ ଅଲଗା କେହି ଖରାପ ଭାବିବେନି, ମାନେ ଷ୍ଟୋରି ଫୋରି ଦେଲେ କେହି ଖରାପ ଭାବିବେନି ପ୍ଲିଜ। ମାନେ ବିୟର ଟୋଟାଲ ବି ହେଲେ ନୁହଁ, ଏଟା ଲେମ୍ବୁ ପାଣିଟା।
Just chill, guys.
Just chill, babe, just chill.
ଖରା ଦିନ ତ Just chill.
ଖରାଦିନ ଖାଲି ମିଳୁଛି।
ଟିକେ ମାରିଦେ, ନିଶା ଶୋଇପଡେ।
ବେବି, ଆଜି ମୋ ବେବିର ସ୍ୱପ୍ନ ପୂରଣ ହେଇଛି।
ମିଠା ଦିଅ।
ମିଠା ଦିଅ ବେବି, ବିୟର ପିଇବାର।
ଚିଲଉନି କିଆ?
କେଜାଣି, ହଁ, ସତରେ ଚିଲ୍।
ଓହୋ, ବନ୍ଦ ହେଇଯାଇଛି କି ସେଟା?
କେଞ୍ଜେ।
ପାଖାପାଖି ଆଉ କେତେ କିଲୋମିଟର ରହିଲା କି ରଣ୍ଡୁ?
8 କିଲୋମିଟର।
ଆଉ 5 କିଲୋମିଟର ରହିଲା ପାଖାପାଖି ସେଇ ଜାଗାକୁ ପହଞ୍ଚିବା ପାଇଁ।
600 ମିଟର।
ଆମେ ପହଞ୍ଚିବୁ ଜଷ୍ଟ ଆଉ 12 ମିନିଟ୍ ପରେ ଦେଖାଉଛି। କିନ୍ତୁ ଗୋଟେ ଗାଁ ଭିତରେ ପଶି ଆସିଛୁ। ଯୋଉ ମ୍ୟାପ୍ ଯୁଆଡ଼େ ବୁଲଉଛି ସେମିତି ଗୁଗୁଲ ଆଣ୍ଟି ତ ଆମର ବୁଲଉଛନ୍ତି, ଆଉ କ'ଣ କରିବା?
ଗୁଗଲ ଆଣ୍ଟି ଟିକେ
ଦେଖିକି।
ଆଉ ଗୋଟେ କଥା।
ନାହିଁ, ଆକ୍ଚୁଆଲି ଗାଁରେ ନା କାଡ଼େ ବାଜାବୁଜି କରିବ ବୋଲେ।
ପୁଣି ଛୋଟ ରୋଡଟା।
ଛୋଟିଆ ରୋଡଟା ନା।
ଏଇଟା ସ୍ପେସ୍ ଥିଲା।
ହଁ, ସେଇଟା ଏଇଟା ଦେଖୁନାହାନ୍ତି, ଗାଁ ରୋଡଟା ପୁରା ପୁରା ଗାଁ।
ମାନେ ସୁଟ୍ କରିବ, ବଢିଆ ଲାଗିବ।
କିନ୍ତୁ ଲୋକେସନଟା ଭଲ ଅଛି।
ଯୋଉମାନେ ଆଲବମ୍ ସୁଟ୍ ଏମାନେ କରିବ ବଢିଆ।
ସେଟା କରିବ ନାହିଁ ମାନେ। ଏଇଟା ଦେଖିଲ।
ବଢିଆ ଲାଗୁଛି।
ଦେଖ ଏଇ ଜାଗାଟା।
ଖାଲି ଲାଗିଥିବ ବାଡିଆ ଆଉ ମାଇ ଗଡ୍।
କଣ୍ଟା ଗାଁ ନା, ଗାଁଟା ବହୁତ ସୁନ୍ଦର ଅଛି କିନ୍ତୁ ଏଇଠୁ ରାଇଟ୍ ଭଲ ଅଛି, କିନ୍ତୁ ରୋଡଟା ଛୋଟିଆ ରୋଡ ହେଲେ ବି ଭଲ ଅଛି।
ମୁଁ ଆସିଛି।
ଭାଇ, ଏଇ ପଠାଟାକୁ ବାଟ ଅଛି ପୁରା ନଦୀ ପଠାକୁ ଯିବା ପାଇଁ।
ହେଇ କଟା ଅଛି ପୁରା ବଢିଆ ହେଇନା ବାଟଟା।
ଆମେ ପହଞ୍ଚି ଗଲେ ଗାଇଜ।
ଆଗରେ ରଖ ମୋ କାରେ, ହେଇଟା ଦେଖ କାର ରଖୁଛି ହେଇ ଆଗରେ।
ଓକେ, ତମେ ଆଣ୍ଟି ଆଉ ଛାଡ଼, ତମ କଥା ସରିଲା, ଆମେ ଏଥର ନିଜେ ନିଜେ ଦେଖିପାରିବୁ।
ତମକୁ ଆଉ ଦେଖିବୁନି, ଆମେ ନିଜେ ନିଜେ ଏଥର ଯିବୁ।
ଏଇଠି ପାର୍କ ଅଛି, ମୁଁ ଯାଉଛି ଖେଳିବି ଟିକେ।
ଏ ଭିତରେ ଅଛି ବେଙ୍ଗୁଟେ।
ଯାହା ହଉଛି ହଉ।
ମୁଁ ଗୋଟେ ବି ସବୁ ଖେଳିବି।
ଚାଲ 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 ଚାଲ, ପଛରେ ଗାଡି ଅଛି, ଏକା ବାଇକ୍ ଅଛି।
ଗାଇଜ୍, ହଁ, କୁଟି ଦିଅ, କୁଟି ଦିଅ, କୁଟି ଦିଅ, କୁଟି ଦିଅ।
ବାସ୍ ବାସ୍, ବାଜିଲେ ସାଉଣ୍ଡ ହବ।
ବାଜିଲେ ସାଉଣ୍ଡ।
ହେଇଛି, ଗାଡି ହେଇଛି, ଗଛରେ ବାଡେଇ ହବ।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ବର୍ଷା ଦି ଟିକେ ମେକଅପ୍ ନେଉଛନ୍ତି, ଆଉ ଏପଟେ ଏମାନେ ତିନି ଜଣ ଗପ ମାରୁଛନ୍ତି। ମୁଁ ତ ଭଗବାନଙ୍କ ସହ କଥା ହଉଛି, ଆଉ ତାଙ୍କର ଡାଇରେକ୍ଟ କଥାବାର୍ତ୍ତା। ଆଉ
ଆକ୍ଚୁଆଲି ଆମେ ଆସିକିନି ପହଞ୍ଚିଗଲୁ ମା ଭଟ୍ଟାରିକା ମନ୍ଦିରରେ।
ଲକ କରିଦେଲେ ତାକୁ। ବର୍ଷା ଦିକେ ଲକ କରିଦେଇଛି।
ଆଉ ଆମେ ଆକ୍ଚୁଆଲି ଆପଣମାନଙ୍କର ଯୋଉଟା କମେଣ୍ଟ ଥିଲା କି ଏଇ ଜାଗାଟା ଗୋଟେ କମେଣ୍ଟ ବହୁତ ଆସେ, ଆଉ ଗୋଟେ କ'ଣ ଆସେ କି
ଆକୁ ଦେଖ,
ଆକୁ ଦେଖ ହିଁ ତାହେଲେ ଜାଣିପାରିବ ସେଟା କ'ଣ ନାଁଟା ମନେ ପଡୁନି।
ଏଇ ଜାଗାଟା କୋଉଟା ନା କାଇଁ କଲୁ?
ଏଇଟା ମା ଭଟ୍ଟାରିକା, ମା ଭଟ୍ଟାରିକା ମନ୍ଦିର କହୁଥିଲେ ସମସ୍ତେ ସୁନ୍ଦର ଜାଗା ଗୋଟେ ଅଛି, ତ ନଦୀ ପଠା ଅଛି, ସୁନ୍ଦର ଜାଗା ଅଛି, ସେଇଥିପାଇଁ ଆମେ ବି ଏଠି ଆସିଲୁ।
ନଦୀ ପଠାଟି।
ଆକ୍ଚୁଆଲି ବି ସୁନ୍ଦର।
ଆଇସ୍କ୍ରିମ, ଆଇସ୍କ୍ରିମ
କୋଉ ଆଇସ୍କ୍ରିମ୍ ଖାଇବୁ?
ଯୋଉ ଥିବ ଭାଇ, ଯାହା ଥିଲେ ମୁଁ ଖାଇବି ଆଜି। ମତେ ଏଇନେ ଭଲ ଲାଗିବ ଖାଇଲେ, ଫିଲିଙ୍ଗସ୍ ଗୁଡ୍ ହବ।
ବର୍ଷା ଦିକେ ଲକ୍ କରିଦେଇଥିଲେ।
ଆସ ଯିବା, ଚାଲ ଆସ ଯିବା। ନା, ଆଇସ୍କ୍ରିମ ଖାଇବ, ଚାଲ ଆଇସ୍କ୍ରିମ ଖାଇଯିବା। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ସକାଳୁ କିଛି ଖାଇନି। ଯେ ମୁଇଁ ଜରା ଖାଇଦବ। ହଁ, ଭଲ କପ୍ ନଥିଲେ 10 ଟଙ୍କା କପ୍ ଆଣିଦେବି। ମୋ ଫେଭରାଇଟ୍ ଆଇସ୍କ୍ରିମ୍ ମିଳିଗଲା। ଆକ୍ଚୁଆଲି ଏଇଟା ମୋ ଫେଭରାଇଟ୍ ଆଇସ୍କ୍ରିମ୍। ଚାଲନ୍ତୁ, ଏଇଟା ଅସନାଇ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଏଇ ଦେଖନ୍ତୁ, ଆସିକି ଏଠି ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି।
କୁହ, କୋଉଟା ବରଗଛ, କୋଉଟା ଓସ୍ତ ଗଛ?
ଏମାନେ ଜଣେ ଆଇସ୍କ୍ରିମ୍ ଖାଉଛନ୍ତି, ଏଇଠି ଆଇସ୍କ୍ରିମ୍ ଖାଉଛନ୍ତି। ଏଇଟା କହୁଛି କୋଉଟା ବରଗଛ, କୋଉଟା ଓସ୍ତ,
ବରଗଛ,
କୋଉଟା?
ଏଇଟା ବରଗଛ,
ଯୋଉଟାରେ ଉହୁଳ ଉହୁଳିଛି।
ଏଇଟା ବରଗଛ।
ହଁ,
ମୁଇଁ ତୋତେ ପଚାରୁଥିଲି,
ଭାଇ, ମୁଁ ତ ଏଇଟା କହିଥିଲି ଫାଷ୍ଟ।
ସେ ଫାଷ୍ଟ ନା କହିଦେଲେ
କାରଣ ଇଏ ଜାଣିନା, ଫାଷ୍ଟରୁ ଇଏ ଜାଣିନଥିଲେ।
ହେବ।
ହେମିତି ଖାଇଦେବି ସବୁ ଦିଗ।
ଖାଅ। କହ କହ, କହନି ଖାଇବା ପାଇଁ।
ଥାଉ, ତାହେଲେ ଖାଉନି।
କହନି ଖାଇବା ପାଇଁ ଖାଇ ଦେଇଛନ୍ତି କହ।
ତାହେଲେ ଖାଉନି, ଥାଉ।
ହଉ।
ହଉ ଚାଲ ଯିବା।
ତ ଆକ୍ଚୁଆଲି ଆମେ ମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ମା ଭଟ୍ଟାରିକାଙ୍କ ମନ୍ଦିରଠି। ଏବେ ଚାଲ ଭିତରକୁ ଯିବା, ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଛୁଆ ଦିନ ଆକ୍ଚୁଆଲି ଥରେ ବୋଉ ହେରିକା ସହ ଆସିଥିଲି ଯେ ସେତେବେଳେ ସ୍କୁଲ ଯାଉଥିଲି, ହାଇସ୍କୁଲ ଯାଉଥିଲି, ମୋର ଆଉ ମନେ ନାହିଁ ହେତେ।
ଦେଖ, କଠଉ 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 ଦେଖିଲ, ବାବା ପୁରା କଠଉ ବିନା
ପିନ୍ଧିକିନି ଯାଉଛି।
ଦେଖିଲ ଭାଇ ତ
ହେଇଛି।
ସ୍ମାର୍ଟଫୋନ ଧରିଛି।
ଆଉ ବାବା ଗୋଟେ ଆପଣମାନେ ଦେଖନ୍ତୁ, ଏଇଠି କଠଉ କଠଉ ଦେଖ ପିନ୍ଧିଛନ୍ତି।
ବାବା ପୁରା ସ୍ମାର୍ଟଫୋନ ଧରିଛି କଠଉ। ୱାଓ, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି
କିଏ ଆମର ହେଠରେ ବି ପିନ୍ଧିକିନି ବୁଲୁଛି।
ଯେ ମୁଁ କେବେ ଦେଖିନି,
ବଡ଼ ପଥର, ବଡ଼
ମୁଇଁ ବି
ମୁଁ କେବେ ଦେଖିନି।
ପଥରଟେ ବାବା ମାନେ କଠଉ ପିନ୍ଧିନା ବୁଲୁଛି।
ଦେଖି।
ହଉ, ଯିବା ଭିତରକୁ। ମୁଇଁ ଅନା ମୁଇଁ ପଚାରିଲି, ଏ ତଳେ କିରା ଖଡ଼ ଖଡ଼ ହଉଛି, ରୋଷେଇ ହଉଛି କି?
ହଉ ଚାଲ
କହୁଛୁ ବାହାଘର ଭୋଜି ଚାଲିଛି, ଚାଲ ଯିବା ଖାଇ। ମୁଇଁ ଆଉଛି ଦେଖି ଡୁଙ୍ଗି ଦିଏ ଟିକେ। ହଉ, ଚାଲ ଯିବା ଉପରକୁ।
ଚାଲ।
କାମ ହଉଛି, ଆମେ ସର୍ଭେ କରିବା ଆଜି।
ହଁ, ଆରେ ଆମେ ଆଇଛୁ ସର୍ଭେ କରିବା ପାଇଁ, ପୁଣି ସରିଲା ବେଳକୁ ଆଇବୁ ଯାଇନା, ବୁଝିଲ?
ଏବେ ପୁରାପୁରି ଆମେ ଆସିକିନା ପହଞ୍ଚି ଗଲୁଣି ମନ୍ଦିରଠି। ଆସ ଯିବା ଭିତରକୁ, ଦେଖିବା।
ଚାଲନ୍ତୁ ଗାଇଜ୍। ଆକ୍ଚୁଆଲି ଏଇ ପାଖରେ କିଛି ଦୋକାନ ଫୋକାନ ଏତେ ବେଶୀ ବି ନାହିଁ, ଅଳ୍ପ କିଛି ଦୋକାନ ଅଛି। ଏଇଟା ହେଲା ଏଣ୍ଟ୍ରି ମନ୍ଦିରକୁ ଯିବା ପାଇଁ।
ଚପଲ ଖୋଲିକିନା ଯିବାନି?
କୋଉଠି ଆଗରେ ବୋଧେ ରଖୁଛନ୍ତି,
ଏ ଚପଲ କୋଉଠି ଖୋଲିବ ଯେ?
ଆଗରେ ବୋଧେ ମନ୍ଦିର ଆଗରେ ମନ୍ଦିର ଏଇ ଦୋକାନ ଆଗରେ।
ମନ୍ଦିର ଅଛି ନା ଏବେ?
ମୁଁ ହେଇଠି ଚପଲ ଗୁଡ଼ା ଆସିବା।
ଖାଇছে ନା।
ହଉ ଚାଲନ୍ତୁ ଗାଇଜ୍।
ମୁଁ ଆକ୍ଚୁଆଲି ଗୋଟେ ସତ କଥା ହେଲା, ମୁଁ ବେଲ୍ଟ ପିନ୍ଧିଛି, ପେଣ୍ଟ ଖାଲି ଖସି ଯାଉଛି।
ୱାଓ, ମଜା ଲାଗୁଛି। ଅଛି ନାହିଁ କହିଯିବି, କହିବି ଜାଣିଛ ତ କଣ କହିବି, ଆଉ କଣ କହିବି ଜାଣିନ?
ନା।
ରିଲ୍ସ ବନେଇଦେବେ। ଏଇଟା କହିବି ଯେ ରିଲ୍ସଟା ବନେଇଦେବେ। ମୁଁ ତ ବାହାରକୁ ଗଲେ ଖାଲି ବନଉଛି ଆଉ
ତ ଆମେମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ମା ଭଟ୍ଟାରିକାଙ୍କ ମନ୍ଦିର ଏଠି। ଏଇଟା ହଉଛି ମାନେ ଏଇଟା ଆକ୍ଚୁଆଲି ଗୋଟେ ପିକନିକ୍ ସ୍ପଟ୍। ଆଉ ମାଙ୍କର ଏଇଠି ମନ୍ଦିର ବି ଅଛି। ଯିବା, ଟିକେ ଦର୍ଶନ କରିଦେବା। ଏଇଠି ଜୋତା ଜୁତି ଖୋଲିଦେବା, ଦର୍ଶନ କରିବା, ତାପରେ ଟିକେ ଏକ୍ସପ୍ଲୋର କରିବା ଜାଗାଟାକୁ, ଦେଖିବା କେମିତି କ'ଣ ଅଛି କ'ଣ ନାହିଁ, ରିଲ୍ସ ଫିଲ୍ସ ଟିକେ ବନେଇବା।
ରିଲ୍ସ ବନେଇବା।
ତ ଚାଲନ୍ତୁ ଯିବା।
ଏଇଟା ହେଲା ମାନେ ସବୁ ସୁଜ୍ ରଖିବା ପାଇଁ
ଆଚ୍ଛା, ପିଣ୍ଡି ଯେ ନଦୀଟା ପୁଣି କୋଉଠି ଯାଇଛି?
ଏଇ ଗୋଟେ ବି ଅଛି ବାଟ ଭିତରକୁ ଯିବା ପାଇଁ।
ମାଟି ଭିତରେ।
ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଏ ପାହାଡ଼ ତାତି ଯାଉଛି ରେ, ତାତି ଯାଉଛି ଭଗବାନ। କେବେ ଆସିଛ ଇଆଡ଼େ? ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର।
ମୋର ସେକେଣ୍ଡ।
ମୁଁ କହୁଥିଲି ଛୁଆ ଦିନ ଆଇଥିଲି ଏଇ ମନ୍ଦିର, ଏଇ ଜାଗା।
ଆଉ ଗୋଟେ ଜିନିଷ ଆପଣମାନେ ଏଇଠି ମା ଭଟ୍ଟାରିକା ଗଢ଼େ ଦେଖିଦିଅନ୍ତୁ। ଏଇଟା ହେଲା ମହାନଦୀ, ଆପଣ ଦେଖୁଛନ୍ତି, ଏଇଟା ହେଲା ମହାନଦୀ। ମହାନଦୀରେ ଯେତେବେଳେ ବନ୍ୟା କିମ୍ବା ବାତ୍ୟା ଆସେ, ଏଇଟା ପୁରା ମନ୍ଦିର ପାଖାପାଖି ପୁରା ବୁଡ଼ିଯାଏ। ତ ମାଙ୍କର ଯେତେବେଳେ ପୂଜା ପାଇଁ ଦେଖନ୍ତୁ, ଏଇଟା ଗୋଟେ ବନା ହେଇଛି, ସେପାରେଟ୍ ହେଇଛି ମାଙ୍କ ବନ୍ୟା ପୂଜା ସ୍ଥଳ। ମାନେ ବନ୍ୟା ହେଲା ଟାଇମ୍ରେ ବି ମାଙ୍କୁ ଏଇଠୁ ସିଫ୍ଟ କରିନା ଏଇଠି ବୋଧେ ରଖାଯାଏ, ସେଥିପାଇଁ ଏଇଟାକୁ ବନା ହେଇଛି। ମୁଁ ଠିକ୍ରେ ଜାଣିନି, ବଟ୍ ଲେଖା ହେଇଛି ବୋଲି ମୁଁ ଆପଣମାନଙ୍କୁ କହିଦେଲି। ଗାଧେଇ ପଡ଼ିବା ପାଇଁ ଇଚ୍ଛା ହେଲା।
ତ ବର୍ତ୍ତମାନ ଚାଲନ୍ତୁ ଆମେ ପାହାଡ଼ ଟିକେ ଚଢ଼ିବା। ପାହାଡ଼ ଉପରେ କ'ଣ ଅଣ୍ଡୁ ଯାଇଥିଲା ଯେ କ'ଣ ଗୁମ୍ଫା ଅଛି ଆଉ କ'ଣ ଗୋଟେ ମନ୍ଦିରଟେ ଅଛି ଆଉ ଉପରେ ପୁରା ଟପ୍ରେ ଭ୍ୟୁ ପଏଣ୍ଟ। ତ ଚାଲନ୍ତୁ ସେଇଠି ବୁଲ।
ଏଇଟା
ସେଇଠି ଦେଖ, ସେଇଠି ଲୋକ ବାହାରେ। ଚାଲନ୍ତୁ ଉପରୁ ବୁଲି ଦେଇକି ଆସିବା ଭାରି। କ'ଣ କହୁଛ? ଆଇଛନ୍ତି ମାନେ କ'ଣ ବୁଲେନି? ମାଙ୍କ ପୂଜା ଚାଲିଛି ଏପଟେ। ଆଉ ଯେତେବେଳେ ବନ୍ୟା ହୁଏ ଏଇଠି ଆସିକି ରୁହନ୍ତି। ପାଣି ଆସୁଛି ନା? ଗୋଟେ ହେଲା ଏଇ ଉପରକୁ ଯିବା ପାଇଁ ବାଟ।
ଷୋଳ ଗମ୍ଭୀରକୁ ରାସ୍ତା ଲେଖା ହେଇଛି। ହଉ, ଚାଲ।
ମନ୍ଦିର ମାଙ୍କ ପଛ ଗୋଟେ ଭାଇ। କିଛି ନାହିଁ, କିଛି ନାହିଁ। ମାଙ୍କ ମନ୍ଦିର ପଛ ଗୋଟେ ହେଲା ରାସ୍ତା ଉପରକୁ ଯିବା ପାଇଁ। ତମେ ଉପରକୁ ଚଲେ ନା, ଚାଲ। ଚାଲ।
ଷୋଳ ଗମ୍ଭୀରକୁ ରାସ୍ତା ଲେଖା ହେଇଛି। ଷୋଳ ଗମ୍ଭୀର ଏପଟିକି ଏପଟିକି ନାହିଁ।
କୋଉଟା ଏଇଟା ନୁହେଁ, ଏଇ କଟେ। ଚାଲନ୍ତୁ ଏବେ ଯିବା ଉପରକୁ। ଏ ପଥର ପଡ଼ିଛି ପୁରା ସିଢ଼ି ଭଳିଆ। ନିଅ।